ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ସମସ୍ତ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଆପଣଙ୍କର ଯଦି ବୃଷ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଏହି 13 ତାରିଖ ପରଠାରୁ ଆପଣଙ୍କ ଜୀବନରେ ହେବାକୁ ଥିବା ପରିବର୍ତ୍ତନର ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ଅଗଷ୍ଟ ମାସ 13 ତାରିଖ ପରଠାରୁ ଆପଣଙ୍କର ରାଶିରେ ତିନୋଟି ଗ୍ରହ କରିବେ ପରିବର୍ତ୍ତନ। ପ୍ରଥମ 13 ତାରିଖ ଦିନ ବୁଧ ହେଉଛନ୍ତି ବକ୍ରିରୁ ମାର୍ଗୀ। ତା ସହିତ 17 ଅଗଷ୍ଟରେ ସୂର୍ଯ୍ୟ, 21 ଅଗଷ୍ଟରେ ଶୁକ୍ର ଏବଂ 30 ଅଗଷ୍ଟରେ ପୁନର୍ବାର ବୁଧ କରିବେ ରାଶି ପରିବର୍ତ୍ତନ। ଯାହାଫଳରେ ଆପଣଙ୍କର ଏହି ଅଗଷ୍ଟ ମାସ 13 ତାରିଖ ପରଠାରୁ ଏହିସବୁ ତାରିଖ ଗୁଡ଼ିକରେ ନିଶ୍ଚିତ ଭାବରେ ବଡ଼ ଘଟଣା ଘଟିପାରେ। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଜାଣନ୍ତୁ ଏହି ତାରିଖ ଗୁଡ଼ିକରେ ଆପଣଙ୍କ ଜୀବନରେ ଶୁଭ ପରିବର୍ତ୍ତନ ଘଟିବ ନା ଅଶୁଭ ପରିବର୍ତ୍ତନ ଘଟିବ। ତା ସହିତ ଜାଣନ୍ତୁ ଆପଣଙ୍କର କେଉଁ କ୍ଷେତ୍ରଟି ପ୍ରଭାବିତ ହେବ, ଆପଣଙ୍କର ଶିକ୍ଷା ନା ସ୍ୱାସ୍ଥ୍ୟ ନା ପ୍ରେମ ସମ୍ପର୍କ ନା ବୈବାହିକ ଜୀବନ ନା ପାରିବାରିକ ସମ୍ପର୍କ ନା ଆପଣଙ୍କ କ୍ୟାରିୟର। ସେଥିପାଇଁ ଆପଣ ଆମ ସହ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଲେ ଛୋଟ ଛୋଟ ଡିଟେଲ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିବା ତଥ୍ୟ ଗୁଡ଼ିକ ଆପଣ ସମ୍ପୂର୍ଣ୍ଣ ଭାବରେ ଏବଂ ଭଲ ଭାବରେ ବୁଝିପାରିବେ। ସେଥିପାଇଁ ଆସନ୍ତୁ ବିଳମ୍ବ ନକରି କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ପ୍ରେମ ସମ୍ପର୍କ, ବିବାହ, ଚାକିରି, ବ୍ୟବସାୟ, ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ରହିଛି, ତାହାର ସହଜରେ ସମାଧାନ କରିପାରିବେ। ସେଥିପାଇଁ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ। ଏବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା ଏବଂ ଜାଣିବା ଆପଣଙ୍କ ବୃଷ ରାଶିରେ ଏହି ଅଗଷ୍ଟ ମାସ 13 ତାରିଖ ପରଠାରୁ ନବଗ୍ରହଙ୍କର ସ୍ଥିତିଟି କିଭଳି ରହିଛି। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଗୃହରେ ଶୁକ୍ର ଏବଂ ଗୁରୁ, ତୃତୀୟ ଗୃହରେ ସୂର୍ଯ୍ୟ ଏବଂ ବୁଧ, ଚତୁର୍ଥ ଗୃହରେ କେତୁ, ପଞ୍ଚମ ଗୃହରେ ମଙ୍ଗଳ, ଦଶମ ଗୃହରେ ରାହୁ ଏବଂ ଏକାଦଶ ଗୃହରେ ଶନି ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟଟି କିଭଳି ପ୍ରଭାବିତ ହେଉଛି। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କ କୁଣ୍ଡଳୀର ପ୍ରଥମ ଗୃହରୁ ଜଣାପଡ଼େ। ତା ସହିତ ଯେହେତୁ ଷଷ୍ଠ ଗୃହଟି ରୋଗ, ଋଣ, ରିପୁର ଗୃହ ହୋଇଥାଏ, ତେଣୁକରି ଏହି ଗୃହ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ କିଛିଟା ସୂଚନା ପ୍ରଦାନ କରିଥାଏ। ତେବେ ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର ଆପଣଙ୍କର ଦ୍ୱିତୀୟ ଗୃହରେ ଗୁରୁଙ୍କ ସହିତ ବିରାଜମାନ ହୋଇଛନ୍ତି ଏବଂ ଏହି 21 ଅଗଷ୍ଟ ଦିନ ଶୁକ୍ର ଆପଣଙ୍କର ତୃତୀୟ ଗୃହକୁ ଗୋଚର କରିବେ, ଯେଉଁଠାରେ ସୂର୍ଯ୍ୟ ଏବଂ ବୁଧଙ୍କ ସହିତ ବିରାଜମାନ ରହିବେ। ତେଣୁକରି ଦେଖନ୍ତୁ, ଶୁକ୍ର ଯେତେବେଳେ ଆପଣଙ୍କର ରାଶିର ସ୍ୱାମୀ ଆପଣଙ୍କ ଦ୍ୱିତୀୟ ତ୍ରିକୋଣରୁ ତୃତୀୟକୁ ଆସୁଛନ୍ତି, ତେବେ ଆପଣଙ୍କର ସ୍ୱାସ୍ଥ୍ୟରେ ବିଶେଷ ଭାବରେ ପରିବର୍ତ୍ତନ ଆପଣ କିଛି ଦେଖିବେ ନାହିଁ। ଆପଣଙ୍କ ସ୍ୱାସ୍ଥ୍ୟରେ ଯଦି କିଛିଟା ସମସ୍ୟା ଚାଲିଥିଲା, ତାହା ଆପଣଙ୍କର ଦୂର ହୋଇଯିବ। କିନ୍ତୁ ଶୁକ୍ର ଯେତେବେଳେ ଚନ୍ଦ୍ରମାଙ୍କ ରାଶିରେ ରହିବେ ବା କର୍କଟ ରାଶିରେ ରହିବେ, ତାଙ୍କର ଶକ୍ତି ଟିକେ କମିଯିବ, ମାନେ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିରେ ଟିକେ କମି ଆସିବ, ଯାହାଫଳରେ ଆପଣ କିଛିଟା ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ବିଶେଷ ଭାବରେ ଥଣ୍ଡା ଜ୍ୱର କିମ୍ବା ଥଣ୍ଡା ସମସ୍ୟା ଆପଣଙ୍କର ଟିକେ ବଢ଼ିପାରେ। ଯଦି ବି ଆପଣଙ୍କର ପୂର୍ବରୁ ଶ୍ୱାସ କିମ୍ବା ଗଳାରେ ସମସ୍ୟା କିମ୍ବା ଥଣ୍ଡାର ସମସ୍ୟା।
କିଛି ରହିଛି, ତାହା ବଢ଼ିବାର ସମ୍ଭାବନାଟି ବହୁତ ଅଧିକ ରହିଛି। ଯଦି ବି ଆପଣଙ୍କର ଏଭଳି କିଛି ସମସ୍ୟା ନାହିଁ, ତେବେ ବାହାରିବାର ମଧ୍ୟ ଯେଉଁ ବହୁତ ଅଧିକ ସମ୍ଭାବନା ଦେଖାଯାଉଛି। ତା ସହିତ ଦେଖନ୍ତୁ, ଯେହେତୁ ଗୁରୁ ଆପଣଙ୍କ ଦ୍ୱିତୀୟ ଗୃହରେ ଅଛନ୍ତି ଏବଂ ଆପଣଙ୍କ ବୁଧଙ୍କ ରାଶିରେ ଅଛନ୍ତି, ଆପଣଙ୍କର ଖାଦ୍ୟ ପାନୀୟ ପ୍ରତି ଅଧିକ ସଚେତନ ରହିବାର ଆବଶ୍ୟକତା ରହିଛି। କାରଣ ଆପଣଙ୍କର ଖାଦ୍ୟ ପାନୀୟର ଅନିୟମିତତା ଆପଣଙ୍କର ସମସ୍ୟାକୁ ବଢ଼ାଇପାରେ। ଗ୍ୟାସ୍, ଡାଇଜେସନରେ ସମସ୍ୟା, ଷ୍ଟୋମାକରେ ସମସ୍ୟା ବଢ଼ିବାର ବହୁତ ଅଧିକ ସମ୍ଭାବନା ଅଛି। ସେଥିପାଇଁ ନିଜର ଖାଦ୍ୟ ପାନୀୟ ଉପରେ ବିଶେଷ ଭାବରେ ଦାୟିତ୍ୱ ନିଅନ୍ତୁ। ଯଦି ଆମେ ଦେଖିବା ଆପଣଙ୍କର ଶିକ୍ଷା କ୍ଷେତ୍ରକୁ, ତେବେ ଦେଖନ୍ତୁ, ପଞ୍ଚମ ଗୃହ ହେଉଛି ଶିକ୍ଷାର ଗୃହ ଏବଂ ପଞ୍ଚମ ଗୃହରେ ବା ବୁଧଙ୍କ ଗୃହରେ ମଙ୍ଗଳ ବିରାଜମାନ କରିଛନ୍ତି, ଯାହାଫଳରେ ଆପଣଙ୍କ ଶିକ୍ଷା କ୍ଷେତ୍ରରେ ଆପଣ ସକାରାତ୍ମକ ପରିବର୍ତ୍ତନ ଦେଖିବେ। କାରଣ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ମଙ୍ଗଳ ଯେହେତୁ ଅଛନ୍ତି, ଆପଣ ଉର୍ଜାବାନ ଅନୁଭବ କରିବେ ଏବଂ ପାଠ ପଢ଼ିବା ପ୍ରତି ଆଗ୍ରହ ବଢ଼ିବ। ପାଠ ପ୍ରତି ରୁଚି ବଢ଼ିବା ସହିତ ଆପଣ ଯଦି କିଛି ଇଣ୍ଟରଭ୍ୟୁ, ଏଣ୍ଟ୍ରାନ୍ସ କିମ୍ବା କୌଣସି କମ୍ପିଟେଟିଭ୍ ପରୀକ୍ଷା ଦେଉଛନ୍ତି, ତେବେ ମଧ୍ୟ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆପଣଙ୍କୁ ଆଶା ଅନୁରୂପକ ଫଳ ମିଳିବ। ଆପଣଙ୍କ ପରିଶ୍ରମ ଅନୁସାରେ ନିଶ୍ଚିତ ଭାବରେ ଫଳ ପ୍ରାପ୍ତି ହେବ। ଯଦି ଆମେ ଦେଖିବା ଆପଣଙ୍କର ପ୍ରେମ ସମ୍ପର୍କକୁ, ତେବେ ଦେଖନ୍ତୁ, ସେହି ପଞ୍ଚମ ଗୃହ ହେଉଛି ପ୍ରେମର ଗୃହ ଏବଂ ଏହି ପଞ୍ଚମ ଗୃହରେ ଯେହେତୁ ମଙ୍ଗଳ ଅଛନ୍ତି, ଆପଣଙ୍କ ସମ୍ପର୍କରେ ଟିକେ ତିକ୍ତତା ଦେଖାଦେଇପାରେ। ଆପଣଙ୍କର ଟିକେ ରାଗ ସ୍ୱଭାବ ବଢ଼ିପାରେ କିମ୍ବା ଆପଣଙ୍କ ସାଥୀଙ୍କର ଟିକେ ରାଗ, ରୁଷା, ଅଭିମାନ ବଢ଼ିବାର ସମ୍ଭାବନା ଅଛି। ସେଥିପ୍ରତି ଆପଣ ଟିକେ ଦୃଷ୍ଟି ଦେବେ। ଆପଣଙ୍କ ସମ୍ପର୍କକୁ ଟିକେ ଅଧିକ ଦାୟିତ୍ୱର ସହିତ ନିଭାଇବା ଆରମ୍ଭ କରନ୍ତୁ। ତା ସହିତ ଦେଖନ୍ତୁ, ଯଦି ବି ଆପଣଙ୍କ ପୂର୍ବରୁ କିଛି ସମ୍ପର୍କରେ ମନମାଳିନ୍ୟ, ମତଭେଦ, ମତାନ୍ତର ଥିଲା, ତେବେ ତାହା ମଧ୍ୟ ଆପଣଙ୍କର ଧୀରେ ଧୀରେ କମିବା ଆରମ୍ଭ ହେବ। ଏହି ଅଗଷ୍ଟ ମାସ 13 ତାରିଖ ଦିନ ଯେତେବେଳେ ବୁଧ ଆପଣଙ୍କର ବକ୍ରିରୁ ମାର୍ଗୀ ହେଉଛନ୍ତି ଏବଂ ଆପଣଙ୍କର 30 ତାରିଖ ଦିନ କେନ୍ଦ୍ରକୁ ଗୋଚର କରୁଛନ୍ତି, ଆପଣଙ୍କ ସମ୍ପର୍କ ପାଇଁ ବହୁତ ଭଲ ସମୟ ଆସୁଛି। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ସମ୍ପର୍କରେ ଯଦି ମଧୁରତା ବନାଇ ରଖିବେ, ସମ୍ପର୍କରେ ପ୍ରେମ ରୋମାନ୍ସର ବୃଦ୍ଧି କରିବେ, ତେବେ ଆପଣଙ୍କ ସମ୍ପର୍କ ବହୁତ ଆଗକୁ ଗତି କରିବ। ଯଦି ଆମେ ଦେଖିବା ଆପଣଙ୍କର ବିବାହର ଯୋଗକୁ, ବୈବାହିକ ସମ୍ପର୍କକୁ, ତେବେ ଦେଖନ୍ତୁ, ସପ୍ତମ ଗୃହ ହେଉଛି ବିବାହର ଗୃହ ଏବଂ ସପ୍ତମ ଗୃହର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏ ଆପଣଙ୍କ ପଞ୍ଚମ ଗୃହରେ ବା ସୂର୍ଯ୍ୟଙ୍କ ଗୃହରେ ଉଚ୍ଚ ସ୍ଥିତିରେ ଅଛନ୍ତି। ତେଣୁକରି ବିବାହ ହେବାର ମଧ୍ୟ ବହୁତ ଅଧିକ ସମ୍ଭାବନା ଅଛି। ସବୁ ପରେ ଦେଖନ୍ତୁ, ଗୁରୁ ଆପଣଙ୍କ ଗୋଚର ଅନୁସାରେ ଦ୍ୱିତୀୟ ଗୃହରେ ଅଛନ୍ତି, କିନ୍ତୁ ଆପଣଙ୍କ କୁଣ୍ଡଳୀରେ ଯଦି ଗୁରୁ ଉଚ୍ଚ ଥିବେ, ଗୁରୁ ଭଲ ସ୍ଥିତିରେ ଥିବେ, ତେବେ ଆପଣଙ୍କ ବିବାହ ହେବାର ବହୁତ ଅଧିକ ସମ୍ଭାବନା ବଢ଼ିଯାଉଛି। ଯଦି ଗୁରୁ ନୀଚ ଥିବେ କିମ୍ବା ଶତ୍ରୁ ରାଶିରେ, ଶତ୍ରୁ ଗୃହରେ ଥିବେ, ତେବେ ଆପଣଙ୍କ ବିବାହରେ ସମସ୍ୟା ଆସିପାରେ, ବିବାହ ଠିକ୍ ହୋଇ ଭାଙ୍ଗି ଯାଇପାରେ କିମ୍ବା ବିବାହ ଶେଷ ମୁହୂର୍ତ୍ତରେ ଭାଙ୍ଗିଯିବାର, ଅଟକି ଯିବାର ବହୁତ ଅଧିକ ସମ୍ଭାବନାଟି ବଢ଼ିଯାଉଛି। ଯଦି ବି ଆପଣଙ୍କ ପୂର୍ବରୁ ଏହିଭଳି ସମସ୍ୟା ଲାଗି ରହିଛି, ତେବେ ଆପଣ କୁଣ୍ଡଳୀକୁ ଥରେ ବିଶ୍ଳେଷଣ କରାନ୍ତୁ ଏବଂ ଜାଣନ୍ତୁ ଆପଣଙ୍କ କୁଣ୍ଡଳୀରେ ଗୁରୁଙ୍କର ସ୍ଥିତିଟି କିଭଳି ରହିଛି, କେଉଁ କାରଣ ପାଇଁ ଆପଣଙ୍କ ବିବାହରେ ଏହିଭଳି ସମସ୍ୟା ଆସୁଛି। ଆପଣଙ୍କ କୁଣ୍ଡଳୀରେ ଯଦି ଗୁରୁ ଖରାପ ସ୍ଥିତିରେ ଥିବେ, କିଛିଟା ସହଜ ଉପାୟ ବା ପ୍ରତିକାର କରି ଆପଣ ଗୁରୁଙ୍କଠାରୁ ଶୁଭ ଫଳ ପ୍ରାପ୍ତି କରିବେ ଏବଂ ଗୁରୁଙ୍କଠାରୁ ଆପଣଙ୍କୁ ଯେତେ ଅଧିକ ଆଶା ଅନୁରୂପ ଶୁଭ ଫଳ ମିଳିବା କଥା, ଆପଣଙ୍କୁ ତାହା ପ୍ରାପ୍ତି ହୋଇଯିବ। ଯଦି ଆମେ ଦେଖିବା ଆପଣଙ୍କ ବୈବାହିକ ସମ୍ପର୍କକୁ, ତେବେ ବୈବାହିକ ସମ୍ପର୍କରେ ମଧୁରତା ଆସିବ। ଆପଣଙ୍କ ସମ୍ପର୍କରେ ନିକଟତରତା ବଢ଼ିବ। ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ବଢ଼ିବ। ଉଭୟ ଏକତ୍ର ହୋଇ ନିଷ୍ପତ୍ତି ନେବେ ଏବଂ ଯେକୌଣସି କାର୍ଯ୍ୟ କରିବେ। ଯଦି ବି ଆପଣ କିଛି ପାର୍ଟନରସିପ୍ରେ କାମ କରୁଛନ୍ତି କିମ୍ବା ଆପଣଙ୍କ ସାଥୀ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କୁ ସେଥିରେ ଆଶା ଅନୁରୂପକ ଲାଭ ମିଳିବ। ଆପଣ ଆବଶ୍ୟକତା ଠାରୁ ଅଧିକ ଲାଭ ମଧ୍ୟ ପ୍ରାପ୍ତି କରିପାରନ୍ତି। ଯଦି ଆମେ ଦେଖିବା ଆପଣଙ୍କ କର୍ମକ୍ଷେତ୍ରକୁ, ତେବେ ଦେଖନ୍ତୁ, କର୍ମର ଗୃହରେ ଆପଣଙ୍କର ରାହୁ ବିରାଜମାନ ହୋଇଛନ୍ତି ଏବଂ ଆପଣଙ୍କ କର୍ମର ଗୃହର ସ୍ୱାମୀ ଶନି ଆପଣଙ୍କ ଲାଭର ଗୃହରେ ବା ଆପଣଙ୍କ ମନବାଞ୍ଛାର ଗୃହରେ ବକ୍ରି ସ୍ଥିତିରେ ରହିଛନ୍ତି, ଯାହାଫଳରେ ସେମାନଙ୍କର ବକ୍ରି ହେବାଟି ଆପଣଙ୍କ କର୍ମକ୍ଷେତ୍ରକୁ ବହୁତ ଅଧିକ ପ୍ରଭାବିତ କରିବ। ତେବେ ଦେଖନ୍ତୁ, କର୍ମକ୍ଷେତ୍ରରେ ଆପଣ କିଛିଟା କାର୍ଯ୍ୟରେ ବିଳମ୍ବ ଦେଖିପାରନ୍ତି କିମ୍ବା ଆପଣଙ୍କ କର୍ମ ସଠିକ୍ ସମୟରେ ଆପଣଙ୍କର ଅଟକି ଯାଇପାରେ, କର୍ମଟି ଆଗକୁ ବଢ଼ି ନପାରେ।
କିମ୍ବା କୌଣସି ଅଚାନକ ବାଧା ବିଘ୍ନ ଆପଣଙ୍କର ମଧ୍ୟ ଦେଖାଦେଇପାରେ। ତେବେ ଦେଖନ୍ତୁ, ରାହୁ ଯେହେତୁ କର୍ମର ଗୃହରେ ଅଛନ୍ତି, ଆପଣଙ୍କୁ ଚାଲାକ, ଚତୁର, ବୁଦ୍ଧିମାନ ମଧ୍ୟ ବନାଇବେ। କିନ୍ତୁ କୁଣ୍ଡଳୀରେ ଯଦି ରାହୁ ଖରାପ ସ୍ଥିତିରେ ଥିବେ, ତେବେ ଆପଣଙ୍କ କାର୍ଯ୍ୟରେ ମନ ଲାଗିବ ନାହିଁ, ଆପଣଙ୍କ କାର୍ଯ୍ୟରୁ ମନ ଦୂରକୁ ଯିବ, ଆପଣଙ୍କ କାର୍ଯ୍ୟରେ ଅସନ୍ତୋଷ ଅନୁଭବ କରିପାରନ୍ତି, କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ କରିବା ପାଇଁ ଚିନ୍ତା କରିପାରନ୍ତି ଏବଂ ବହୁତ ପ୍ରକାର ନକାରାତ୍ମକ ଚିନ୍ତାଧାରା କର୍ମକ୍ଷେତ୍ରରେ ଆପଣଙ୍କୁ ଆସିବ। କିନ୍ତୁ ଯଦି ରାହୁ ଆପଣଙ୍କର ଭଲ ସ୍ଥିତିରେ ଥିବେ, ତେବେ ଆପଣଙ୍କୁ ରାହୁ ଏହି କର୍ମକ୍ଷେତ୍ରରେ ବହୁତ ଉଚ୍ଚ ସ୍ଥାନରେ ନେଇ ପହଞ୍ଚାଇବେ। ଆପଣଙ୍କ ଆବଶ୍ୟକ, ଆପଣଙ୍କ ଚିନ୍ତାଠାରୁ ଅଧିକ ମଧ୍ୟ ଆପଣଙ୍କୁ ସଫଳତା ଦେବେ। ଆପଣଙ୍କ ସାଲାରୀ ବୃଦ୍ଧି କରିପାରନ୍ତି, ଆପଣଙ୍କର ପ୍ରମୋସନ୍ ହୋଇପାରେ, ଟ୍ରାନ୍ସଫର ହୋଇପାରେ କିମ୍ବା ଆପଣଙ୍କ ସିଟ୍ ଚେଞ୍ଜ ହୋଇପାରେ। ଯେକୌଣସି ନା ଏକ ପରିବର୍ତ୍ତନ ଆପଣଙ୍କ କର୍ମକ୍ଷେତ୍ରରେ ନିଶ୍ଚିତ କରାଇବେ। ତା ସହିତ ଯଦି ଆମେ ଆପଣଙ୍କ ବ୍ୟବସାୟକୁ ଦେଖିବା, ତେବେ ଆପଣଙ୍କ ବ୍ୟବସାୟ ମଧ୍ୟ ସମାନ ପରିସ୍ଥିତି ଦେଇ ଗତି କରିବ। କାରଣ ରାହୁ ମଧ୍ୟ ଆପଣଙ୍କ ବ୍ୟବସାୟ ଉପରେ ବହୁତ ଅଧିକ ପ୍ରଭାବ ପକାଇଥାନ୍ତି। ତେଣୁକରି ରାହୁ ଯଦି ଭଲ ସ୍ଥିତିରେ ଥିବେ, ଆପଣଙ୍କର ଯଦି ମାନ୍ଦା ପରିସ୍ଥିତି ଚାଲିଛି, ତାହା ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଆପଣଙ୍କୁ ଲାଭ ମିଳିବ, ଆପଣଙ୍କ ମନ, ଆପଣଙ୍କ ପରିଶ୍ରମ ଅନୁପାତରେ ଆପଣଙ୍କୁ ଲାଭ ମିଳିବ। ଏମିତି ବି ହୋଇପାରେ ଲାଭ ଦ୍ୱିଗୁଣିତ ମଧ୍ୟ ମିଳିପାରେ। କିନ୍ତୁ ରାହୁ ଖରାପ ସ୍ଥିତିରେ ଥିଲେ ଆପଣଙ୍କ ବ୍ୟବସାୟରେ ଟିକେ ମାନ୍ଦା ପରିସ୍ଥିତି ଦେଖା ଦେଇପାରେ କିମ୍ବା ଆପଣ ଲସ୍ ହେଲା ଭଳି ଅନୁଭବ କରିପାରନ୍ତି। ସେଥିପାଇଁ ଆପଣ ରାହୁଙ୍କର ସ୍ଥିତି ଜାଣି ଆପଣ ଯଦି କିଛି ଉପାୟ କରନ୍ତି, ତେବେ ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ସବୁ ପରେ ଦେଖନ୍ତୁ, ଅଶୁଭତ୍ୱକୁ ଦୂର କରିବା ପାଇଁ ଆପଣ ପ୍ରତିଦିନ ଶୁକ୍ରଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ତା ସହିତ ଆପଣ ସୂର୍ଯ୍ୟଙ୍କୁ ପ୍ରାତଃ ସମୟରେ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଗାଈଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଗାଈଙ୍କୁ ଚାରା ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣଙ୍କ ବୃଷ ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ବୃଷ ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।